ସରପଞ୍ଚ ସାଜିଲେ ମଣିଷ ରୂପୀ ଶୈତାନ। ନିଜ ଅଞ୍ଚଳର ମଣିଷ ମୁଣ୍ଡ ନେଇଥିବା ଅଭିଯୋଗ। ରାତିରେ ଜଙ୍ଗଲକୁ ଡାକିଲେ ଆଉ ହତ୍ୟା କଲେ। ସରପଞ୍ଚଙ୍କ ନାଁରେ ଆସିଲା ସାଙ୍ଘାତିକ ଅଭିଯୋଗ। ହଁ ଆଜ୍ଞା, ଏହି ସରପଞ୍ଚଙ୍କ ନାମରେ ଆସିଛି ସଙ୍ଗୀନ ଅଭିଯୋଗ। ପ୍ରଥମେ ନିକଟରେ ଥିବା ଜଙ୍ଗଲକୁ ଡାକିଲେ ଆଉ ତାପରେ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଲେ। ଗାଁର ସରପଞ୍ଚ ଶୈତାନ ପାଲଟି ଯାଇଥିବା ହୋଇଛି ସଙ୍ଗୀନ ଅଭିଯୋଗ। ଏବେ ସରପଞ୍ଚ ମହାଶୟ ଥାନାରେ ଅଟକ ଅଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସଜନାଗଡ଼ ସରପଞ୍ଚ ପ୍ରଦୀପ ଖାଲପାଳିଆଙ୍କ ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ଏହି ସରପଞ୍ଚ କୁଆଡ଼େ ସେହି ଅଞ୍ଚଳର ବସନ୍ତ ପାଟୁଳିଆକୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଡାକିଥିଲେ, ଆଉ ତାପରେ ଯୁବକ ବସନ୍ତ ମଧ୍ୟ ସରପଞ୍ଚ ଡାକିଥିବା ସ୍ଥାନକୁ ପହଞ୍ଚି ଗଲେ। ମୃତ ବସନ୍ତ ତାଙ୍କ ଭାଇକୁ ଫୋନ କରିଥିଲେ କି ସେ ଆଉ କିଛି ସମୟ ମଧ୍ୟରେ ପହଞ୍ଚିଯିବେ, ହେଲେ ବସନ୍ତ ପହଞ୍ଚି ନଥିଲେ। ଶେଷରେ ସଜନାଗଡ଼ ସରପଞ୍ଚ ପ୍ରଦୀପ ଖାଲପାଳିଆଙ୍କ ଫୋନ ଆସିଥିଲା, ଆଉ ସେହି ଫୋନରେ କୁହାଗଲା କି ବସନ୍ତ ସଡ଼କ ଦୁର୍ଘଟଣାରେ ହସ୍ପିଟାଲରେ ଅଛନ୍ତି, ତୁମେ ସେଠାକୁ ଶୀଘ୍ର ଆସ। ବସନ୍ତଙ୍କ ପରିବାର ଲୋକେ ମଧ୍ୟ ହସ୍ପିଟାଲରେ ସଙ୍ଗେ ସଙ୍ଗେ ପହଞ୍ଚି ଯାଇଥିଲେ, ହେଲେ ସରପଞ୍ଚ ସେଠାରୁ ପଳେଇ ଯାଇଥିଲେ। ମୃତ ପରିବାର ଲୋକେ ଅଭିଯୋଗ କରିଛନ୍ତି କି ସରପଞ୍ଚ ଡାକି ନେଇ ତାଙ୍କ ପୁଅକୁ ଜୀବନରୁ ମାରି ଦେଇଛି, ହେଲେ ମିଛରେ ସଡ଼କ ଦୁର୍ଘଟଣା କହୁଥିବା ଅଭିଯୋଗ ହୋଇଛି। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ସେଠି ସରପଞ୍ଚ ଆସିଥିଲା। ସରପଞ୍ଚ ଆସି ଆଉ ଗୋଟେ ଛୁଆକୁ ଛିଡ଼ା କରିଦେଇକି ସେ ପଳେଇଯାଇଛି।
କ'ଣ ଘଟିଥିଲା ଯେ?
ଆଉ ଘଟିଥିଲା ସେ ଯେଉଁ ଆଉ ଜଣେ ଫୋନ୍ କରିଥିଲା ଯେ ମୋ ପୁଅକୁ, ତୁ କେଉଁଠି ଅଛି ବସନ୍ତ? ନା, ମୁଁ ସାତଘାଟିର। ସାତଘାଟିର ଆଉ କିଏ ଅଛନ୍ତି? ନା, ଚାରି ପାଞ୍ଚ ଜଣ ଅଛନ୍ତି। ଚାରି ପାଞ୍ଚ ଜଣ ଏଠି କହି କହି ଦେଖିଲା ବେଳକୁ ଯାଇକିରି ଆଉ ଜଣେ ଉପରେ ପହଞ୍ଚିଲା। ଆଉ ତମେ କିଏ ଅଛ? ନା, ପୂର୍ଣ୍ଣ। ନା, ଆଉ ତୁ ନୀଳଗିରି କିଏ ଅଛି? ନା, ନୀଳଗିରି ତ କେହି ଯାଇନାହାନ୍ତି, ଆଉ ଆମେ ଯିବା। ଆଉ ଯେଉଁ ବାବୁଲି କହିଲା ଜଟକୁ, ଜଟ କହିଛି ମୋତେ, ଆଉ ଯିବ ସେଠିକି, ଆଉ ଭାଲୁକା ଶ୍ରେଣୀର ଆକ୍ସିଡେଣ୍ଟ ହେଇଛି ଏର କହିଲେ।
ଫେର୍ ମଝିରେ ଫୋନ୍ କଲେ, 7ଟା ପରେ ଫୋନ୍ ମାରିଲେ। ଆଉ ମୁଁ କହିଲି ଦୋକାନରେ ଥିଲି। ଦୋକାନରେ କହିଲେ ସେ ମୁଁ ଯାଉଛୁ ଅଧଘଣ୍ଟା ପରେ ଗୋଟାଗୋଟି କରିବା। ଗୋଟାଗୋଟି କରିବା ପରେ ମୁଁ ଆଉ ଥରେ ପରେ ଫୋନ୍ ମାରିବି ମାରିନି। ତାପରେ ଗଲା, ଫୋନ୍ ଆଉ ଉଠେଇଲାନି। ତାପରେ ପରେ ଦେଖିନି, ବନ୍ଦ କରିକି ଆସି ଘରେ ପହଞ୍ଚିନି, 9ଟା 9:30 ହେଲାଣି, ଆଉ କିଛି ସେମିତି ଆଇଲାନି। ତାପରେ ସରପଞ୍ଚ ମଝିର ଫୋନ୍ କଲା 9:30 ପରେ। 9:30 ପରେ ଫୋନ୍ ମାରିଲା ପରେ ଆଉ ସରପଞ୍ଚ କହିଲେ ଯେ ଆଉ ତୋ ଭାଇ ମେଡ଼ିକାଲର ଅଛି, ଭାଲକାଶୁଣି ପାଖରେ ଆକ୍ସିଡେଣ୍ଟ ହେଇଛି, ଆସିକି ଜଲ୍ଦି ପହଞ୍ଚ। ଜଲ୍ଦି ପହଞ୍ଚିକି ମୁଁ ତାପରେ ପହଞ୍ଚିଲା ପରେ ସରପଞ୍ଚ ଏଇଠି ମେଡ଼ିକାଲରେ ନାହିଁ, ଭାଇ ଥିଲା ଡେଥ୍।
ମୃତ ବସନ୍ତଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ସରପଞ୍ଚକୁ ନୀଳଗିରି ଥାନା ପୋଲିସ ଅଟକ ରଖିଛି, ଆଉ ବିଭିନ୍ନ ଦିଗକୁ ପୋଲିସ ତଦନ୍ତ କରୁଥିବା ଦେଖାଦେଇଛି। ତେବେ ଦେଖିବାକୁ ରହିଲା ଦୋଷୀଙ୍କ ଉପରେ ନୀଳଗିରି ଥାନା ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।